ହଁ, ଠିକ।
ପାଦର ପାଉଁଜି ବଜେଇ ଦେଇ ତୁ ଜଲ କଲୁ ମୋର ଛାତି। ତୋ କଥା ଭାବି ଆଲୋ ମୋର ଗେଲୁ ପାଇଯାଏ ସାରା ରାତି।
ଜଙ୍ଗଲି ପାହାଡ଼ ବନେ ଫୁଲ ମୁଝେ ଜଗଲେ ବନବତୀ କୁଆଁରୀ ବରମ ଚୋରି କରିନେଲୁ ଝୁରି ହୋଇ ତତେ ସାଥୀ।
ତୋ ପରେ ଏଇ ଚଗଲା ମନଟା ରସିଗଲା ଧୀରେ ଧୀରେ। ସଜନୀ ରେ, ସଜନୀ ରେ, ସଜନୀ ରେ, ସଜନୀ ରେ, ରଙ୍ଗ ତୁ ଲଗାନି ରେ।
ରସିଆ ରେ, ରସିଆ ରେ, ରସିଆ ରେ, ରସିଆ ରେ, ରଙ୍ଗ ତୁ ଲଗାନି ରେ।
ନେଇକି ଆସୁଛ କୋଉଦିନ ବଣ କୁକୁଡ଼ା, କୋଉଦିନ ମାଛ। ଆରେ, ତମକୁ ରୋଷେଇ ଜଣା ନାହିଁ କି ମତେ ଜଣା ନାହିଁ। ଜୀବ ହାତ କଣ ପାଇଁ କରୁଛ?
ଏ ଶ୍ରେୟା, ଖାଇବାର ସ୍ୱାଦଟା ଟିକେ ସିଝେଇ ଦବ, ଏଥିରେ ଟିକେ ଭଲ ପାଇବାର ଛୁଙ୍କ ମାରିଦବ, ଆହା ହା ହା, ଅମୃତ ପାଲଟିଯିବ। ହେ ଶୁଣୁନ, କାଲି ରାତିରେ କୁକୁଡ଼ା ଝୋଳ କରିଥିଲ, ଏ ପର୍ଯ୍ୟନ୍ତ ବାସ୍ନା ଯାଉନି।
ଓ, ତମେ ଟିକେ ବେଶୀ କହୁନ।
ଆରେ, ସତ କହୁଛି, ମିଛ କାଇଁ କହିବି? ଶ୍ରେୟା, ଆସ, ବସ।
ଚଲ।
କେମିତି ତମେ ଏ ଖାଇବା ଖାଇପାରୁଛ? ତମ ଘରେ ଟିକେ ଧୂଳି ରହିଗଲେ ଚାକରକୁ ଗୋଟେ ଦିନ ପାଇଁ ପନିଶମେଣ୍ଟ ଦିଆଯାଏ। ଏଠି କେମିତି ଏ ପରିବେଶରେ ଆଡଜଷ୍ଟ କରିନଉଛ? ଯିଏ ଏୟାର କଣ୍ଡିସନ ଛଡା ପଙ୍ଖା ପବନ ଦେଖିନି, କେମିତି କଷ୍ଟ ଲାଗୁନି ତମକୁ?
ମୁଁ ବହୁତ ବହୁତ ଖୁସି। ଘର ନୁହଁ, ଗୋଟେ ଏୟାର କଣ୍ଡିସନର ଜେଲ୍ ଭିତରେ ମୁଁ ଖସି ଆସିଛି। ନା ଭଲ ପାଇବା, ନା ସ୍ନେହ ମମତା, ବାସ୍ ଥିଲା କେବଳ ଶାସନ। ବହୁତ ଭଲ ହେଇଛି ମୁଁ ସେଇଠି ଚାଲି ଆସିଛି। ଆଉ ଯୋଉ ଲକ୍ଜରୀ କଥା ତମେ କହୁନ, ନିଦଟା ନରମ ଗଦିରେ ନୁହଁ, ମାନସିକ ଶାନ୍ତିରେ ଆସେ। ଯେତିକି ଦିନ ନିଶ୍ୱାସ ବାକି ଅଛି, ହାତରେ ହାତ ରଖି, କାନ୍ଧରେ ମୁଣ୍ଡ ରଖି ବାକି ଜୀବନଟା କାଟିଦବା।
ହଁ।
ତୁମେ ସମସ୍ତଙ୍କୁ ନମସ୍କାର କରିବି। ଏଇ ମୁଭିଟି ଆମେ ବହୁତ ଆଗରୁ କରିଥାନ୍ତୁ କରୋନା ଟାଇମ୍ରେ ଆମେ କରିଥିଲୁ, ବଟ୍ ଆଜ୍ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ହେଲା, ସବୁକିଛି ଷ୍ଟେକ୍ରେ ରହିଯାଇଥିଲା। So finally we have got the time and the good time to release our movie. ଆଉ ତା ଭିତରେ ଲଭ ଷ୍ଟୋରି ଅଲରେଡ଼ି ରିଲିଜ୍ ହେଇସାରିଛି and we are getting very good response from Rayagada, Keonjhar, Koraput. ପିଲାମାନେ ଆମକୁ ଟ୍ୟାଗ୍ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଆଣ୍ଡ ଆଜି ଆମେ ଗୋଟେ ପ୍ରିମିୟର ଶୋ କରିଛୁ ସଲି କମ୍ପ୍ଲେକ୍ସରେ, ଆଣ୍ଡ I am sure କି ଯେଉଁ ଦର୍ଶକ ବନ୍ଧୁମାନେ ଥାଇକି ତାଙ୍କୁ ଆସିବେ, ଦର୍ଶକ ଆସିବେ, ଭଲ ପସନ୍ଦ କରିବେ। ବହୁତ ଜିନିଷ ଅଛି for the youngsters to learn. ଯେତେବେଳେ ଆମେ କିଛି ଗୋଟେ ଭୁଲ ଡିସିସନ୍ ନେଇକି ଘରୁ ବାହାରି ପଳାଉଥାଉ, ତାପରେ ଆମକୁ କ'ଣ ସର୍କମଷ୍ଟାନ୍ସେସ୍ ଫେସ୍ କରିବାକୁ ପଡ଼େ, ସେଇ ଜିନିଷ ବି ଫିଲ୍ମରେ ଦେଖାହେଇଛି। ସୋ ଅବଭିୟସଲି ଗୋଟେ romantic genre movie. In this romantic genre movie ବହୁତ କିଛି ଜିନିଷ ଅଛି ଯୋଉଟା ଡେଫିନେଟଲି ୟଙ୍ଗଷ୍ଟର୍ସ ମାନଙ୍କୁ ଆଟ୍ରାକ୍ଟ କରିବ। Not for youngsters, ସବୁ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଇମ୍ପୋଜ୍ କରନ୍ତି ନିଜ ରୁଲ୍ସ ପିଲାମାନଙ୍କ ଉପରେ, ବହୁତ କିଛି ଏକ୍ସପେକ୍ଟେସନ୍ସ ରଖିଥାନ୍ତି, ଆଣ୍ଡ କିଛି ଗୋଟେ ଭୁଲ ହେଇଯାଇଥାଏ, ତ ସେମାନଙ୍କ ପାଇଁ ବି କିଛି ଗୋଟେ ଲର୍ଣ୍ଣିଂ ଅଛି।
ମୁଁ ତ ସବୁବେଳେ ଲାଇକ୍ ଆମର ଆକ୍ଚୁଆଲି ରିଲିଜ୍ ହେଇଛି, ଆସନ୍ତା 20 ମାସ ରିଲିଜ୍ ହେଇଛି, 20 ମେ ଫିଲ୍ମ ରିଲିଜ୍ ହେଇଛି। ସାରା ଓଡ଼ିଶାରେ ବର୍ତ୍ତମାନ ଫିଲ୍ମ ଚାଲିଛି। ତ ଆଜିର ଆମେ ଆକ୍ଚୁଆଲି ଫିଲ୍ମ କହିବି, ଆଜିର ଆମେ କରୁଛୁ ପ୍ରିମିୟର ଶୋ। କାହିଁ କରୁଛୁ? ମୁଁ ଚାହୁଁଛି, ଯେହେତୁ ଆମ ହିରୋ ନାହାନ୍ତି, ବାହାରେ ଅଛନ୍ତି, ଆସାମ ଅଛନ୍ତି, ଆସାମରେ, ମୁଁ ଚାହିଁଲେ ଆମ ଲୋକଙ୍କୁ କିଛି ଡାକିକି ନିଜ ଆମ ଯେଉଁ ଓଡ଼ିଆ ଲୋକଙ୍କୁ, ଆମ ମିଡ଼ିଆ ଭାଇ ମାନେ, ଆମ ଆକ୍ଟର ମାନେ, ଷ୍ଟାର ମାନେ ଡାକି ତାଙ୍କୁ ଗୋଟେ ଫିଲ୍ମ ଦେଖିବାକୁ ଚାହିଁଲି ମୁଁ। ସେଥିପାଇଁ ଶୋଟା କଲି। ଫିଲ୍ମଟା ବହୁତ ଭଲ ଫିଲ୍ମ ହେଇଛି, ସୁନ୍ଦର ଲଭ୍ ଷ୍ଟୋରି, ଆଉ ଗୋଟେ ଲଭ ଷ୍ଟୋରି, ମାନେ ଜାଣୁଥିବେ ଫିଲ୍ମର ନାଁରୁ ବୋଧେ ପିଓର ଗୋଟେ ଲଭ ଷ୍ଟୋରି। ନର୍ମାଲ ଆକ୍ସନ୍ ଅଛି ଆଉ ଡ୍ରାମା ଅଛି, ପିଓର ଷ୍ଟୋରି ବେସ୍ ଫିଲ୍ମ। ତ ମୁଁ ଚାହିଁବି ଦର୍ଶକ ସବୁ ବହୁତ ଭଲ ଲାଗିବ, ଲୋକ ଏନ୍ଜୟ କରିବେ। ମୋର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଅଛି, ରଜରେ ମୋ ଫିଲ୍ମ ଆସୁଛି। ତ ମୋର ଆକ୍ଚୁଆଲି ନଅଟା ଫିଲ୍ମ ରିଲିଜ୍ କରିବାର ଅଛି ବ୍ୟାକ୍ ଟୁ ବ୍ୟାକ୍। ତ ନେକ୍ସଟ ୱିକ୍ ଅଛି ଦିଲ ଅଛି ତୋରି ନା, ପୁଣି ଅଛି ମାନେ ଆଉ ଗୋଟେ ମାନେ ସବୁ ଏ ଲଭ୍ ପାଇଁ, ପୁଣି ଅଛି ମହାବାହୁ। ମୋର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଅଛି। ତ ମୁଁ କେମିତି ଚାହୁଁଛି ଜଲ୍ଦି ମୋ ଫିଲ୍ମ ସବୁ ଚାଲୁ। ରଜ ପୁଣି ଫିଲ୍ମ ଆସୁଛି ଦିଲ ଅଛି ତୋରି ନା।
ମୁଁ ପୁନମ ମିଶ୍ରା। ଯେତେକ ଓଡ଼ିଆ ଫିଲ୍ମ ରିଲିଜ୍ ହୁଏ, ପ୍ରିମିୟର ଶୋରେ ଆର୍ଟିଷ୍ଟମାନଙ୍କୁ ଏତେ ଭଲ ଲାଗେ କି ବହୁତ ଦିନ ପରେ, ଯେହେତୁ କୋଭିଡ଼ର 2 ବର୍ଷ ପରେ ଆମେ ମାନେ ଆର୍ଟିଷ୍ଟ ମାନେ ପ୍ରିମିୟର ଶୋ କ'ଣ ଭୁଲି ହିଁ ଯାଇଛୁ ଲିଟରାଲି। ସୋ ମୁଁ ଏଠିକୁ ଆସିଛି ମୋର ବହୁତ ଭଲ ସାଙ୍ଗ ଭୂମି ଆଉ ଭୂମିକା ଆଉ ଜ୍ୟୋତିକୁ ସପୋର୍ଟ କରିବା ପାଇଁ। ବହୁତ ଭଲ ହେଇଛି ମୁଭିଟା, ଯେତିକି ମୁଁ ଶୁଣିଛି, ଯେତିକି ମୁଁ ଜାଣିଛି ଆଣ୍ଡ ଯେତିକି ଫିଡ଼ବ୍ୟାକ୍ ମାନେ ତାଙ୍କରି ଷ୍ଟାରକାଷ୍ଟ, ତାଙ୍କରି ଟିମ୍ ଭିତରୁ ପାଇଛି କି ମୁଭିଟା ନାଁ ବି ଆପଣମାନେ ଜାଣିପାରୁଥିବେ କି ଗୋଟେ ଲଭ ଷ୍ଟୋରି। ସୋ ବହୁତ ହି ସ୍ମୁଥ୍ ଲଭ୍ ଷ୍ଟୋରିଟା ଅଛି ଆଣ୍ଡ ବହୁତ ହି ଭଲ ଗୋଟେ ଅଲଗା ଭିନ୍ନ ଏକ ମାନେ କାହାଣୀ ଗୋଟେ। ସୋ ରିକ୍ୱେଷ୍ଟ କରିବି ଏଇଠି ମୋର ସବୁ ଫ୍ୟାନ୍ସ ମାନଙ୍କୁ, ମୋର ଯେତିକି ଏଇଠି ଫଲୋଅର୍ସ ମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ ଆମମାନଙ୍କ ପାଇଁକା ଆସିକି ମୁଭି ଦେଖନ୍ତୁ, ଓଡ଼ିଆ ମୁଭିକୁ ଆସିକି ହଲ୍ରେ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବାଟା ଆମକୁ ନିହାତି ଦରକାର। ସୋ ୟେସ୍, ଆଉ ଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ନିଜର ବ୍ୟସ୍ତ ଟାଇମ୍ ମାନେ ଟାଇମ୍ ସେଡ୍ୟୁଲ୍ରୁ ଟିକେ, ବିଜି ସେଡ୍ୟୁଲ୍ରୁ ଟିକେ ଟାଇମ୍ ବାହାର କରିକି ଆମମାନଙ୍କ ପାଇଁକା ଆସିକି।